ପଶ୍ଚିମବଙ୍ଗରେ ଜାରି ରହିଛି ନିର୍ବାଚନ ତାତି। ଏହି ଧାରାରେ ବଲିଉଡର ଦାଦା ଓରଫ ମିଥୁନ ଚକ୍ରବର୍ତ୍ତୀ ବିଜେପି ଦଳରେ ସାମିଲ ହୋଇ ପ୍ରଚାର ପ୍ରସାର ମଧ୍ୟ ଚଳାଇଛନ୍ତି। ତେବେ ପ୍ରଚାରଠୁ ଅଧିକ ତାଙ୍କ କୋବ୍ରା ଡାଇଲଗ ପଶ୍ଚିମବଙ୍ଗ ଛଡ଼ା ସାରା ଦେଶରେ ଚହଳ ଖେଳାଇଛି।
আমি একটা কোবরা গোখরো। আমি জল ঢোড়াও নই, বেলে বড়াও নই, আমি জাত গোখরো। এক ছোবলে ছবি।
ମିଥୁନଙ୍କୁ ବାଦ ଦେଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି, ସୌରଭ ଗାଙ୍ଗୁଲି କୁଆଡ଼େ ଦଳୀୟ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଥ ଦେବେ। ଗୋଟିଏ ପଟେ ଖବର ଚର୍ଚ୍ଚାରେ ଥିବାବେଳେ ବିଭିନ୍ନ ଦଳର ସମର୍ଥକମାନେ ନିଜ ନିଜ ଦଳର ଚିହ୍ନ ସହ ଗାଙ୍ଗୁଲିଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିବାରେ ଲାଗିପଡ଼ିଛନ୍ତି। ସବ୍ୟସାଚୀ ଭଟ୍ଟାଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ଗାଙ୍ଗୁଲିଙ୍କ ଏହି ଫଟୋ ସେୟାର କରିବା ପରେ ଅନ୍ୟ ଦଳଗୁଡ଼ିକରେ ହଟଚମଟ ସୃଷ୍ଟି ହୋଇଥିଲା। ତେବେ ଗାଙ୍ଗୁଲିଙ୍କ ଏହି ଫଟୋକୁ ଅନ୍ୟ ଫଟୋ ସହ ତୁଳନା କଲେ କେବଳ କୁର୍ତ୍ତାର ରଙ୍ଗ ଛଡ଼ା ଅନ୍ୟ କୌଣସି ତଫାତ୍ ନାହିଁ। ଏହି ଦିଗ ଉପରେ ଫୋକସ୍ କରି ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ତଦନ୍ତ। ତାଜା ସ୍ଥିତିରେ ଖୋଦ୍ ଗାଙ୍ଗୁଲି କୌଣସି ଦଳରେ ସାମିଲ ହୋଇଥିବା ନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ଏପରି ସ୍ଥିତିରେ ଏହି ଫଟୋ କିପରି ସୋସିଆଲ ମିଡିଆକୁ ଆସିଲା, ସେ ନେଇ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଗୁଗୁଲରେ ଏହି ଫଟୋକୁ ରିଭର୍ସ ଇମେଜ ସର୍ଚ୍ଚ କରିବା ପରେ ଆମକୁ ପିଣ୍ଟରେଷ୍ଟ ସାଇଟ୍ରୁ ଏହି ଫଟୋ ମିଳିଥିଲା, ଯେଉଁଥିରେ ଗାଙ୍ଗୁଲି ସାଇକେଲ ରିଦିମ୍ ଅଗରବତୀ ବ୍ରାଣ୍ଡର ପ୍ରମୋଟ କରିବା ପାଇଁ ପୋଜ୍ ଦେଇଥିଲେ। ଏହି ଫଟୋ ପରେ ଆମେ ଗାଙ୍ଗୁଲିଙ୍କ ଅଫିସିଆଲ ୱେବସାଇଟ୍ରେ ଛାନଭିନ କରିଥିଲୁ। ସେଠି ମଧ୍ୟ ଏହି ଫଟୋ ସମେତ ଅନ୍ୟ କିଛି ବ୍ରାଣ୍ଡ ସମ୍ପର୍କିତ ଗାଙ୍ଗୁଲିଙ୍କର କିଛି ଫଟୋ ଆମର ହସ୍ତଗତ ହୋଇଥିଲା। ଫଟୋଟି କେତେ ଦୂର ସତ, ସେଥିପାଇଁ ଆମେ ସାଇକେଲ ଅଗରବତୀର ଫେସବୁକ୍ ପେଜ୍ରେ ମଧ୍ୟ ଖୋଳତାଡ଼ କରିଥିଲୁ। ସେଠି ମଧ୍ୟ ଏହି ଫଟୋକୁ ଆମେ ଦେଖିବାକୁ ପାଇଥିଲୁ। ଫେସବୁକ୍ ପୋଷ୍ଟ ଛଡ଼ା ସାଇକେଲ ଅଗରବତୀ କମ୍ପାନୀ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏକ ଭିଡ଼ିଓ ନଭେମ୍ବର 28, 2017ରେ ଅପଲୋଡ଼ କରିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଗାଙ୍ଗୁଲିଙ୍କର ଏହି ଫଟୋ ତଥା ଭିଡ଼ିଓ ଆମେ ଦେଖିବାକୁ ପାଇଥିଲୁ। ପିଣ୍ଟରେଷ୍ଟ, ଗାଙ୍ଗୁଲିଙ୍କ ୱେବସାଇଟ୍, ସାଇକେଲ ଅଗରବତୀର ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଥିବା ଗାଙ୍ଗୁଲିଙ୍କ ଫଟୋ ସହ ଭାଇରାଲ ହୋଇଥିବା ଏହି ଫଟୋକୁ ଆମେ ମେଳ କରିଥିଲୁ। ଶେଷରେ ସ୍ପଷ୍ଟ ହୋଇଥିଲା ଯେ ଗାଙ୍ଗୁଲିଙ୍କର ଏହି ଏକମାତ୍ର ଫଟୋକୁ ବିଭିନ୍ନ ଦଳର ସମର୍ଥକମାନେ ଫଟୋସପ୍ ଜରିଆରେ ନିଜ ନିଜ ପୋଷ୍ଟରେ ଲଗାଇ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିଥିଲେ। ତାଜା ସ୍ଥିତିରେ ଗାଙ୍ଗୁଲି କୌଣସି ଦଳରେ ଯୋଗ ଦେବା କିମ୍ବା ପ୍ରଚାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି। ତେବେ ଆଗକୁ ଯାଇ ହୁଏତ ଗାଙ୍ଗୁଲି କୌଣସି ଦଳରେ ସାମିଲ ହୋଇପାରନ୍ତି। ହେଲେ ସମସ୍ତ ତଥ୍ୟ ଆଧାରରେ ଏହା ସ୍ପଷ୍ଟ ହୋଇଛି ଯେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ସମସ୍ତ ଫଟୋ ନିଶ୍ଚିତ ଭାବେ ନକଲି ଓ ଭିତ୍ତିହୀନ।